ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନଙ୍କୁ 7000 ଟଙ୍କା ବେତନରେ ଗ୍ରାମୀଣ ରୋଜଗାର ସେବକ ନାମକ ଗୋଟେ ରିକ୍ରୁଟମେଣ୍ଟ ଆପଣଙ୍କୁ ମିଳିପାରିବ। ଆପଣ କିଭଳି ଆବେଦନ କରିବେ, କେତେ ରେଟ୍ ଅଛି, ରେଟ୍ ଆପଣ ଆବେଦନ କରିବା ପାଇଁ, ସେ ବିଷୟରେ ଡିଟେଲ୍ ଆଲୋଚନା କରିବା। ଭିଡ଼ିଓ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏ ଚ୍ୟାନେଲରେ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ମିଳିପାରିବ, ଜବ୍ ରେଟ୍ ମିଳିପାରିବ, ଅନଲାଇନ୍ କ୍ଲାସ୍ ମିଳିପାରିବ, ହୋଲ୍ ଇନଫର୍ମେସନ୍ ମିଳିପାରିବ। ଏବେ ଆପଣ ଦେଖନ୍ତୁ, ଆପଣଙ୍କର ଏ ରହିଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ମୟୂରଭଞ୍ଜ ତରଫରୁ ରହିଛି ରିକ୍ରୁଟମେଣ୍ଟଟି ଏବଂ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ରହିଛି ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ, କିନ୍ତୁ ଆପଣଙ୍କର ଏହା ରେଗୁଲାର ବି ହେଇଯିବ। ତ ଆପଣଙ୍କୁ 6 ତାରିଖରୁ ଏଇଟା ପ୍ରକାଶ ପାଇଲାଣି ଆଡ଼ଭର୍ଟାଇଜମେଣ୍ଟଟି। ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଆପଣ ରହିଛି 10/7, 5ଟା ସୁଦ୍ଧା ଆପଣ ଆପ୍ଲାଏ କରିବେ ବାଇ ରେଜିଷ୍ଟ୍ରି ପୋଷ୍ଟ ୟା ସ୍ପିଡ୍ ପୋଷ୍ଟ, ଅର୍ଥାତ୍ ଆପଣଙ୍କୁ ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଏଠି ଆପ୍ଲାଏ କରିବାକୁ ହେଲେ ଏଇ ଯେଉଁ ପୋଷ୍ଟ ରହିଛି ଗ୍ରାମ ରୋଜଗାର ସେବକ ପୋଷ୍ଟରେ ଆପଣ ଆପ୍ଲାଏ କରିବେ। ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଏଲିଜିବିଲିଟି ଦରକାର ଆମେ ଦେଖିନେବା। ତ ଦେଖନ୍ତୁ, ଆପଣଙ୍କୁ ଏଠି ଏ ଯେଉଁ ରହିଛି ପୋଷ୍ଟ ରହିଛି ଆପଣଙ୍କର ଗ୍ରାମୀଣ ରୋଜଗାର ସେବକ, ସେଠି କାଟାଗୋରୀ ୱାଇଜ୍ ପୋଷ୍ଟ ଆପଣ ଦେଖିବେ। ଆପଣଙ୍କୁ SC କ୍ଷେତ୍ରରେ ସାତୋଟି ପୋଷ୍ଟ ରହିଛି, SC women କ୍ଷେତ୍ରରେ ତିନୋଟି ପୋଷ୍ଟ, ଦେନ୍ ଜେନେରାଲ 21ଟି ପୋଷ୍ଟ, ଜେନେରାଲ ଓମେନ୍ 11ଟି ପୋଷ୍ଟ। ଟୋଟାଲ ଯଦି ଆପଣ ଦେଖିବେ, 42 number of post ରହିଛି। ଓକେ, ତ ଏଠି ଆପଣଙ୍କୁ ରିଜର୍ଭ ପୋଷ୍ଟ ବି ରହିଛି, ଏକ୍ସ ସର୍ଭିସମ୍ୟାନ୍, ହ୍ୟାଣ୍ଡିକ୍ୟାପ୍ଟ ପୋଷ୍ଟ ବି ରହିଛି। ସେଟା ଆପଣଙ୍କର ହାଇଟ୍ ରହିଛି, ଫିର୍ ବି ଆପଣ ଯେତିକି ପରସେଣ୍ଟେଜ ପୋଷ୍ଟ, ଟୋଟାଲ ପୋଷ୍ଟ ଆପଣ ପାଇପାରିବେ। ତ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ଯେଉଁ ରେମୁନେସନ୍ ଦିଆଯିବ, 7000 ଟଙ୍କା ରେମୁନେସନ୍ ଦିଆଯିବ। ଓକେ, ତ ଏଠି ଆପଣ ଦେଖନ୍ତୁ, ରିଜର୍ଭେସନ୍ ପଲିସି ଯାହା ଥିବ କିଛି ଭାଇଲେଟ୍ କରାଯିବ ନାହିଁ। 7000 ଟଙ୍କା ରେମୁନେସନ୍ ଦିଆଯିବ। 18 ବର୍ଷରୁ 40 ବର୍ଷ ବୟସ ମଧ୍ୟରେ ଆପଣ ଆବେଦନ କରିପାରିବେ। ତ ଆପଣଙ୍କୁ କରିବାକୁ ପଡ଼ିବ 10/7/2020 ତାରିଖ ପୂର୍ବରୁ ଆପଣଙ୍କୁ ଆପଣଙ୍କର ଏଇ ଯେଉଁ ରହିଛି ଆପ୍ଲିକେସନ୍ ଫିଲ୍ଅପ୍ କରିକି ରିକ୍ୱାୟାର୍ଡ ଡକୁମେଣ୍ଟସ୍ ଆପଣ ଆଟାଚ୍ କରିକି ଆପଣଙ୍କୁ ସେ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ ଆମେ ଦେଖିଦେବୁ ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ, ଆପଣ କ'ଣ ଥିଲେ ଆପଣ ଏ ଚାକିରି ପାଇଁ ଏଲିଜିବଲ୍ ହେଇପାରିବେ। Candidate should be permanent resident of Mayurbhanj district, ଅର୍ଥାତ୍ ଆପଣ ଯଦି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍। ତ ଆପଣଙ୍କୁ CHSE ପାସ୍ କରିଥିବା ଦରକାର, ଅର୍ଥାତ୍ ଆପଣ +2 ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, କୌଣସି ବି ଷ୍ଟ୍ରିମ୍ ଆପଣଙ୍କର ଚଳିବ, କିନ୍ତୁ ପାସ୍ କରିଥିବା ଦରକାର। Candidates are have computer education O level ପ୍ରଫିସିଏନ୍ସିରେ ଆପଣ କମ୍ପ୍ୟୁଟର ଏଜୁକେସନ୍ କରିଥିବା ଦରକାର, ଦେନ୍ ଆପଣ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ଅର୍ଥାତ୍ ଆପଣ ଯଦି like PGDCA, DCA, MCA, MSc computer science, BTech computer science, BE computer science, diploma in IT computer, କୌଣସି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଆପଣ ଯଦି କରିଛନ୍ତି, ହାୟର ଷ୍ଟଡି ଓ ଲେବୁଲ୍, ଦେଖନ୍ତୁ, higher study than O level may be consider। ତେଣୁ ଓ ଲେବୁଲ୍ ଏସବୁ ଅଧିକ, ତେଣୁ ଆକୁ ସବୁ ବି କନସିଡର କରାଯିବ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଡକୁମେଣ୍ଟସ୍ ଆପଣ କ'ଣ କ'ଣ ଦରକାର। ଡକୁମେଣ୍ଟସ୍ ଆପଣଙ୍କର 10th, +2 ଆପଣଙ୍କର ସାର୍ଟିଫିକେଟ୍ ଦରକାର, ଆପଣଙ୍କର ଯେଉଁ ରହିଛି ମାର୍କସିଟ୍ ସାର୍ଟିଫିକେଟ୍ ଏବଂ ତା ସହିତ ଆପଣ ଯଦି SC କାଷ୍ଟ ବିଲଙ୍ଗ କରୁଛନ୍ତି ବା SC ST caste belongs କରୁଛନ୍ତି, ତ ଆପଣଙ୍କର ସାର୍ଟିଫିକେଟ୍ ଦରକାର, caste certificate। Then resident certificate issued by competent authority within at least one year। ଗୋଟେ ବର୍ଷ ଭିତରେ ଆପଣ କ୍ୱାଲିଫାଏ କରିଥିବା ଦରକାର ଏବଂ ରେସିଡେଣ୍ଟ ବାହାର କରିଥିବା ଦରକାର ଏବଂ ଆପଣ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ଦେଖନ୍ତୁ, ଏଇଟା ଭାୟୋଲେଟ୍ କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ୍ ବାହାର କରିଦେଲା, ଯେଉଁଥିରେ କି କୌଣସି ରେସିଡେଣ୍ଟ ସାର୍ଟିଫିକେଟ୍ ମଗାଯିବନି, ଆପଣ ଚାକିରି ପାଇସାରିଲା ପରେ ଆପଣଙ୍କୁ ମଗାଯିବ, କିନ୍ତୁ ଏଇଟା ଭାୟୋଲେଟ୍ କରୁଛି। ତ ନିଶ୍ଚିତ ଭାବରେ ଆପଣ କମ୍ପ୍ଲେନ୍ କରିପାରିବେ। କପି ଆପଣଙ୍କର ରହିଛି, ଏକ୍ସ ସର୍ଭିସମ୍ୟାନ୍ ଆପଣ ଦେଇପାରିବେ, ସାର୍ଟିଫିକେଟ୍ କପି ଦେଇପାରିବେ। ଦୁଇଟା ଏନଭଲପ୍ ଆପଣ ରହିଛି, ନିଜେ ନିଜର ଆଫିକ୍ସିଂ ପୋଷ୍ଟାଲ ଷ୍ଟାମ୍ପ, ଆପଣ ପୋଷ୍ଟାଲ ଷ୍ଟାମ୍ପ ଲଗାଇବାକୁ ପଡ଼ିବ 25 ଟଙ୍କାର ପ୍ରତି ଆପଣଙ୍କର ଏନଭଲପ୍ରେ। ଦେନ୍ ନିଜର ଆଡ୍ରେସ୍ ଲେଖିବାକୁ ପଡ଼ିବ, ତାକୁ ଆପଣ ସେଠି ବ୍ଲାଙ୍କ ଦେବାକୁ ପଡ଼ିବ ଖାମ ଭିତରେ। ଦେନ୍ ତାପରେ ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟ, ଦେନ୍ ଆପଣ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଭୋଟର ID ବା ଆଧାର କାର୍ଡ଼ ଆପଣ ଦେବାକୁ ପଡ଼ିବ, ଯେଉଁଥିରେ ଆପଣ ଜଣାପଡ଼ିବ ଆପଣ କେଉଁଠିକା ରେସିଡେଣ୍ଟ। ଦେନ୍ ଆପଣଙ୍କୁ ବ୍ୟାଙ୍କ ଡ୍ରାଫ୍ଟ 100 ଟଙ୍କାର ଦେବାକୁ ପଡ଼ିବ। ଆପଣଙ୍କୁ କିଭଳି ଆପ୍ଲାଏ କରିବାକୁ ଦେଖନ୍ତୁ, ଆଉ ଯେଉଁ ତଳେ ରହିଛି ଫର୍ମ, ଆପଣ ଫିଲ୍ଅପ୍ କରିସାରିଲା ପରେ ଏଇଟାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ address Project Director, DRDA, Mayurbhanj, Baripada 757001। ତ ଏଇଠି ଆପଣଙ୍କୁ 10/7 ସୁଦ୍ଧା ପଠାଇବାକୁ ପଡ଼ିବ। ଓକେ, ତ ଏଇଟା ସ୍ପିଡ୍ ପୋଷ୍ଟ ଅର୍ ରେଜିଷ୍ଟ୍ରି ପୋଷ୍ଟ ହିଁ ପଠାଇବାକୁ ପଡ଼ିବ। କଣ୍ଡିସନ୍ କ'ଣ ରହିଛି ଦେଖନ୍ତୁ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ପ୍ରୋସିଜିଓର ଅରିଜିନାଲ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ ଏବଂ ଯଦି ଆପଣ ସେ ଦେଖେଇ ପାରୁନାହାନ୍ତି, ଫର୍ନିଶ କରିପାରୁନାହାନ୍ତି, ଆପଣଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯିବ। ତ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ୱିଦାଉଟ୍ ସିଗ୍ନେଚର ଯଦି ଆପଣ ପଠାଉଛନ୍ତି, ତାହେଲେ ଆପଣଙ୍କୁ ବି ରିଜେକ୍ଟ କରିଦିଆଯିବ ଏବଂ ଯାହା ସବୁ ଡକୁମେଣ୍ଟ ଦେଉଛନ୍ତି, ସେଲ୍ଫ ଆଟେଷ୍ଟେଡ୍ ବି ଦିଅନ୍ତୁ। Okay, no application from other than prescribed application format will be accepted. ଯାହା ଦିଆହେଇଛି ସେ ଆପ୍ଲିକେସନ୍ ଫର୍ମାଟ୍ରେ ହିଁ ଆପଣ ଦେବାକୁ ପଡ଼ିବ। ଆପଣ ଯଦି ଅଲଗା ଗୋଟେ ଦେଉଛନ୍ତି, ଦେନ୍ ଏଇଟା ଆକ୍ସେପ୍ଟେବୁଲ୍ ନୁହେଁ। ଓକେ, ତ ଦେଖନ୍ତୁ, ଆପଣଙ୍କୁ ଯେଉଁ ରହିଛି ମେରିଟ୍ ଅନୁସାରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ, କୌଣସି ଆପଣଙ୍କର ଏକ୍ଜାମ୍ କରାଯିବ ନାହିଁ। ତ ଆପଣ ଦେଖିପାରୁଥିବେ ଗ୍ରାମୀଣ ରୋଜଗାର ସେବକ ପାଇଁ ଆବେଦନ ଫର୍ମ। ତ ଏଠି ଆପଣଙ୍କର ଯେଉଁ ଜିଲ୍ଲାର ନାମ, ଆପଣ ପ୍ରାର୍ଥୀର ନାମ, ଏଠି ଫଟୋ, ଦେନ୍ ପିତାଙ୍କ ନାମ, ପିତାଙ୍କ ସ୍ୱାମୀ ବା ପିତା ବା ସ୍ୱାମୀଙ୍କ ନାମ, ଜନ୍ମ ତାରିଖ, ଏସବୁ ଆପଣ ଯାହା ଯାହା ଅଛି ଆପଣ ଫିଲ୍ଅପ୍ କରିକି, ଏଠି ସାଇନ୍ କରିକି ଏଠି ଆପ୍ଲାଏ କରିବେ। ଏ PDFଟି ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ। ନିଶ୍ଚିତ ଭାବରେ ଆପଣଙ୍କୁ ସେଇଟା ପ୍ରିଣ୍ଟ ଆଉଟ୍ କରିକି ଆପଣ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, କିଛି ଇନଫର୍ମେସନ୍ ପାଇପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।